ପ୍ରାରମ୍ଭ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀ ତଥା ଅଭିଭାବକ ଅଭିଭାବିକାମାନଙ୍କୁ ମୋର ସ୍ୱାଗତ ତଥା ଅଭିନନ୍ଦନ। ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ଗୋଟିଏ କାହାଣୀ ଶୁଣିବା। ସେ କାହାଣୀର ନାମଟି ହେଲା ମହାବୀର ହନୁମାନ। ମହାବୀର ହନୁମାନ ଶ୍ରୀରାମଙ୍କର ପରମ ଭକ୍ତ। ତାଙ୍କର ବାପା ପବନ ଓ ମା ଅଞ୍ଜନା ଥିଲେ। ଜନ୍ମ ସମୟରୁ ହିଁ ହନୁମାନ ବହୁତ ବଳବାନ ଥିଲେ। ଦିନେ ସକାଳ ସମୟ ହୋଇଥିଲା। ହନୁମାନଙ୍କୁ ବହୁତ ଜୋରରେ ଭୋକ ଲାଗୁଥିଲା। ମା ଅଞ୍ଜନା ଘରେ ନଥିଲେ। ହନୁମାନ ପୂର୍ବ ଦିଗକୁ ଅନେଇଲେ। ସେ ଦେଖିଲେ ପୂର୍ବ ଦିଗରେ ଲାଲ ରଙ୍ଗର ସୂର୍ଯ୍ୟ ସେଉ ଭଳି ପୁରା ଲାଲ ଫଳ ବୋଲି ଦେଖାଯାଉଛନ୍ତି ଏବଂ ସେ ଭାବିଲେ ସେ ସେଉ ଫଳଟି ଆକାଶରେ ଅଛି। ଖାଇବା ପାଇଁ ଖୁବ୍ ବେଗରେ ଦୌଡ଼ିଲେ। ପବନ ତାଙ୍କୁ ପ୍ରଥମରୁ ଉଡ଼ିବାର ଶକ୍ତି ଦେଇଥିଲେ। ସେ ଉଡ଼ିଯାଇ ସୂର୍ଯ୍ୟଙ୍କ ରଥ ଉପରେ ଚଢ଼ିଗଲେ। ଏ କଥା ଦେଖି ଦେବତାମାନଙ୍କର ରାଜା ଇନ୍ଦ୍ର ଐରାବତ ହାତୀରେ ବସି ପହଞ୍ଚିଗଲେ। ହନୁମାନଙ୍କୁ ବଜ୍ର ପ୍ରହାର କଲେ। ହନୁମାନ ଅଚେତ ହୋଇ ପଡ଼ିଗଲେ। ତାଙ୍କର ହନୁହାଡ଼ ଫାଟିଗଲା। ପବନ ଦେବତା ହନୁମାନଙ୍କୁ ଗୁମ୍ଫା ଭିତରକୁ ନେଇଗଲେ। ଇନ୍ଦ୍ରଙ୍କ ଉପରେ ପବନ ବହୁତ ଜୋରରେ ରାଗିଗଲେ। ପବନ ବହିବା ବନ୍ଦ ହୋଇଗଲା, ଗଛଲତା ହଲିବା ବନ୍ଦ ହୋଇଗଲା, ଝରଣା ପାଣି ଅଟକିଗଲା, ପଶୁ ପକ୍ଷୀ ମଣିଷ ସମସ୍ତେ ଅଚେତ ହୋଇ ପଡ଼ିଗଲେ। ପବନ ଆଉ ବହିଲା ନାହିଁ। ତେଣୁ କେହି କିଛି ବି ଆଉ କୌଣସି କାର୍ଯ୍ୟ ଠିକ୍ ଭାବରେ ହୋଇପାରିଲା ନାହିଁ। ଇନ୍ଦ୍ର ଓ ସବୁ ଦେବତା ଭଗବାନ ବ୍ରହ୍ମାଙ୍କୁ ଡକେଇଲେ। ବ୍ରହ୍ମା କହିଲେ, ଏତେ ଛୋଟ ପିଲାକୁ ମାରିଲ କାହିଁକି? ଇନ୍ଦ୍ର ବ୍ରହ୍ମାଙ୍କୁ କ୍ଷମା ମାଗିଲେ। ବ୍ରହ୍ମା କହିଲେ, ପବନ ଦେବତାଙ୍କୁ ଯାଇ କ୍ଷମା ମାଗ। ଇନ୍ଦ୍ର ପବନ ଦେବତାଙ୍କୁ କ୍ଷମା ମାଗିଲେ ଆଉ ହନୁମାନଙ୍କୁ ଆଶୀର୍ବାଦ କଲେ। ଦେଇ କହିଲେ, ଏଇ ବାଳକର ଶରୀର ବଜ୍ର ପରି କଠିନ ହେବ। ସୂର୍ଯ୍ୟ ଦେବତା ତାଙ୍କୁ ତାଙ୍କର ତେଜ ଦେଲେ। ବରୁଣ ଦେବତା ହନୁମାନଙ୍କୁ ନିର୍ଭୀକ ହେବା ପାଇଁ ଆଶୀର୍ବାଦ ମଧ୍ୟ ଦେଲେ। ଟିକିଏ ବଡ଼ ହେଲା ପରେ ହନୁମାନଙ୍କୁ ତାଙ୍କ ବାପା ମା ସୂର୍ଯ୍ୟ ଦେବତାଙ୍କ ପାଖରେ ଛାଡ଼ିଦେଲେ। ସେ ସେଠାରେ ବେଦ ପଢ଼ି ବହୁତ ଜ୍ଞାନୀ ହେଲେ। ପିଲାମାନେ, ଗପ ଶୁଣିଲ? ତେଣୁ ଆମେ ଛୋଟ ହେଲେ କ'ଣ ହେଲା, ସବୁବେଳେ ବଡ଼ମାନଙ୍କର କଥା ମାନିବା, ବଡ଼ମାନଙ୍କୁ ସମ୍ମାନ ଦେବା। ଏବଂ ଆମେ ଏ ଗପରୁ ଶିଖିଲେ ଯେ ଆମେ ସବୁବେଳେ ବଡ଼ କେବେ କୌଣସି କାମକୁ ନ ଡରି ସତର୍କତା ସହିତ ଏବଂ ସାହସର ସହିତ କଲେ ସବୁ କାମରେ ଆମେ ସଫଳ ପାଇପାରିବା। ସମସ୍ତଙ୍କୁ ଧନ୍ୟବାଦ।